କୁହନ୍ତୁ, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଗେ।
ମୋର ନାମ ପ୍ରୀତି ଲାକଡ଼ା, ହଜବେଣ୍ଡ ନାମ ଡେଭିଡ ଲାକଡ଼ା। ଆଉ ମୋ ଗ୍ରାମ ହେଉଛି ବଡ଼ମାଲ ଆଉ ମୋର ପଞ୍ଚାୟତ ହେଉଛି ନୂଆଗାଁ ଆଉ ବ୍ଲକ କୁତ୍ରା।
ଆପଣଙ୍କ ସମସ୍ୟାଟା ତାହେଲେ କ'ଣ ହେଇଛି?
ଆମର ସମସ୍ୟା ଅଛି, ସୀତା ମିଞ୍ଜଙ୍କର ତିନିଟା ଛୁଆ ଅଛି। 8 ଜଣ ପ୍ରାର୍ଥିନୀ ଠିଆ ହେଇଥିଲୁ ନିର୍ବାଚନ ମଣ୍ଡଳୀ ସରପଞ୍ଚ।
ସେଇଠି ଆପଣ କ'ଣ ଅସୁବିଧା ହେଲା?
ସେଇଠି ଆମର ସୀତା ମିଞ୍ଜଙ୍କର ତିନିଟା ଛୁଆ ଅଛି ଆଉ ସେ ଜିତି ଯାଇଛନ୍ତି। ଦୁଇଟା ଝିଅ ଅଛି, ଗୋଟେ ପୁଅ ଅଛି।
ମାନେ ଆପଣ ଯେଉଁ କହୁଛନ୍ତି ତାଙ୍କର ତିନିଟା ଛୁଆ ଅଛି, ଆପଣ ସ୍କ୍ରୁଟିନି ବେଳେ କାହିଁକି ଅବଜେକ୍ସନ୍ କରିନଥିଲେ?
ସେତେବେଳେ ମୋ ପାଖରେ କିଛି ପ୍ରୁଫ୍ ନଥିଲା। ଇଲେକ୍ସନ୍ ହେବା ପୂର୍ବରୁ ଜାଣିଛି ମୁଁ।
ଇଲେକ୍ସନ୍ ହେବା ପୂର୍ବରୁ ଆପଣ ଜାଣିଛନ୍ତି ତ ଇଲେକ୍ସନ୍ କମିଶନର ପାଖରେ ବା ବିଡ଼ିଓ ପାଖରେ ବା ତହସିଲଦାର ପାଖରେ କାହିଁ ଆପଣ କୁତ୍ରାର ଅଭିଯୋଗ କଲେନି?
ମୁଁ ସେତେ ଭାବିନଥିଲି। ମୋ ପାଖରେ କିଛି ପ୍ରୁଫ୍ ନଥିବାରୁ ମୁଁ କିଛି କରିନାହିଁ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ତାକୁ ବହିଷ୍କାର କରାଯାଉ।
ମାନେ କ'ଣ ପାଇଁ ବହିଷ୍କାର କରିବାକୁ ଚାହୁଁଛନ୍ତି ଆପଣ?
ସରକାର ନିୟମ ଖିଲାପରେ ଅଛି, ସେଥିପାଇଁ।
ମାନେ କ'ଣଟା ଖିଲାପ ଅଛି?
ତିନିଟା ଛୁଆ ଅଛି ତାଙ୍କର। ତିନିଟା ଛୁଆରେ ସେମାନେ ଇଲେକ୍ସନ୍ ଲଢ଼ି ପାରିବେ ନାହିଁ।
ଓଡ଼ିଶାକୁ ବହିଷ୍କାର କରିବା ପାଇଁ ଚାହିଁଛନ୍ତି, ତାହେଲେ ଗୋଟିଏ ଲାଇନରେ କୁହନ୍ତୁ କି ଏ ଭୁଲଟା କାହାର ହେଇଛି ଏଇଟା?
ସୀତା ମିଞ୍ଜର ହିଁ ଭୁଲ। ସେ ତାକୁ ଜାଣିବା କଥା କି ତିନିଟା ଛୁଆରେ ଇଲେକ୍ସନ୍ ଠିଆ ହେଇପାରିବେନି ବୋଲି ସେ।
ଦେଖନ୍ତୁ, ଆମର ଏସବୁ ଇଲେକ୍ସନ୍ ଗୋଟେ ବିଧି ବ୍ୟବସ୍ଥା ଅଛି। ସବୁ ତା'ର ଡେଟ୍ ଅଛି। ଏଇ ଡେଟ୍ରେ ନମିନେସନ୍ ହେବ, ଏଇ ଡେଟ୍ରେ ସ୍କ୍ରୁଟିନି ହେବ। ତ ଯେଉଁ ସ୍କ୍ରୁଟିନି ହୁଏ, ସେଠି ସବୁ କ୍ୟାଣ୍ଡିଡେଟ୍ ମାନେ ପ୍ରେଜେଣ୍ଟ ରୁହନ୍ତି। ସେଠି ଯେଉଁ କ୍ୟାଣ୍ଡିଡେଟ୍ର ଏଇ ପ୍ରକାର ଧର ଆଲିଗେସନ୍ ଆଣିବାର ଥିଲା, ସେମାନେ ସ୍କ୍ରୁଟିନି ସମୟରେ they should bring the notice of the election officer with the scrutinizing the process. ତ ସେଇ ସମୟରେ ସେମାନେ ଆଣିନାହାନ୍ତି ଏବଂ ଏବେ ଯଦି ସେମାନେ ବି ଅଭିଯୋଗ କରୁଛନ୍ତି, ତାହେଲେ କୋର୍ଟ ଅଫ୍ ଲରେ ସେଟା ସେମାନେ ଅଭିଯୋଗ କରିପାରିବେ। Thank you.
Sundargarh ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ଅଧୀନସ୍ଥ ନୂଆଗାଁ ସରପଞ୍ଚ ଭାବେ ଶ୍ରୀମତୀ ସୀତା ମିଞ୍ଜଙ୍କ ବିଜୟକୁ ଖୋଲାଖୋଲି ଭାବରେ ବିରୋଧ କଲେ ତାଙ୍କର ପ୍ରତିଦ୍ୱନ୍ଦୀ ଶ୍ରୀମତୀ ପ୍ରୀତି ଲାକଡ଼ା। ସେ ତାଙ୍କର ଅଭିଯୋଗରେ ପ୍ରକାଶ କରି କହିଥିଲେ ଯେ ସମସ୍ତ 7 ଜଣ ପ୍ରାର୍ଥିନୀ ଏବଂ ସେ ସରିତା ମିଞ୍ଜଙ୍କର ତିନୋଟି ସନ୍ତାନ ଥିବା ସତ୍ତ୍ୱେ ସରିତା ମିଞ୍ଜ ମିଥ୍ୟା ସତ୍ୟବାଦ କରାଇ ସରକାରଙ୍କୁ ଭୁଆଁ ବୁଲେଇ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଅର୍ଥ ବଳରେ ବିଜୟୀ ହୋଇଛନ୍ତି। ତେଣୁ ତାଙ୍କର ବିଜୟକୁ ଅସିଦ୍ଧ ଘୋଷଣା କରି ବିଧିବଦ୍ଧ ଭାବେ ତଦନ୍ତ କରିବା ପାଇଁ ସରକାରଙ୍କ ନିକଟରେ ସେ ଦାବି ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।